ଆମେରିକୀୟ ନୌସେନାର ଏୟାର ସୋ ପ୍ରଦର୍ଶନ ବେଳେ ଅଘଟଣ। ତେବେ ମଝି ଆକାଶରେ ଆମେରିକାର ଦୁଇ ଯୁଦ୍ଧ ବିମାନ ମଧ୍ୟରେ ଧକ୍କା। ଲାଦାହୋ ଏୟାରବେସ୍ର 2 ମାଇଲ ଦୂରରେ ଏହି ଅଘଟଣ ଘଟିଛି। ତେବେ ପାରାଚୁଟ୍ ସାହାଯ୍ୟରେ ବିମାନରୁ ବାହାରକୁ ବାହାରି ଆସିଛନ୍ତି ଚାରି କ୍ରିଉ ମେମ୍ବର। କ୍ରିଉ ମେମ୍ବର ସମ୍ପୂର୍ଣ୍ଣ ସୁରକ୍ଷିତ ଅଛନ୍ତି। ନୌସେନା ପକ୍ଷରୁ ତଦନ୍ତ ଜାରି ରହିଛି। ତେବେ ଗୁନ୍ ଫାଇଟର ସ୍ପାଇସ୍ ଏୟାର ସୋ ଶେଷ ଦିନରେ ଦିନ 12ଟା 10 ମିନିଟ୍ରେ ଏହି ଦୁର୍ଘଟଣା ଘଟିଥିଲା। ଏହି ଦୁଇଟି ବିମାନ ଆମେରିକା ନୌସେନାରେ EA-18GG Growler electronic attack jet ରହିଥିଲା। ତେବେ ଦୁର୍ଘଟଣାରେ ଏୟାର ସୋ ଦେଖିବାକୁ ଆସିଥିବା କୌଣସି ଦର୍ଶକ କିମ୍ବା ସ୍ଥାନୀୟ ଲୋକେ ଆହତ ହୋଇନାହାନ୍ତି। ଆଉ ଦୁର୍ଘଟଣା ପରେ ଏୟାର ସୋର ବାକି ସମସ୍ତ କାର୍ଯ୍ୟକ୍ରମକୁ ବାତିଲ କରିଦିଆଯାଇଛି।